ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଆସୁଛି, ଧର ଆମେ ଗୋଟେ ମାନସିକରେ ନଡ଼ିଆ ବସେଇଛୁ କି ଗୁଆ ବସେଇଛୁ, ତ ଆମର ହଠାତ୍ କିନା ଆଉ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଚାହୁଁଛୁ ଆଉ ଗୋଟେ ମାନସିକ ବସେଇବା ପାଇଁ, କ'ଣ ଆମେ ବସେଇ ପାରିବୁ? ଏଇଟା କୋଶ୍ଚିନ୍ ଆସୁଛି। ହଁ, କ'ଣ ପାଇଁ ବସେଇ ପାରିବେନି? ବସେଇ ପାରିବେ। ଆପଣଙ୍କର ଯେତେଟା ମାନସିକ, ଆପଣ ସେତେଟା ମାନସିକରେ ଗୁଆ ହଉ ନଡ଼ିଆ ହଉ ବସେଇ ପାରିବେ। କିନ୍ତୁ ଗୋଟେ ମାନସିକ ପାଇଁ ଗୋଟେ ନଡ଼ିଆ କି ଗୋଟେ ଗୁଆ ଏମିତି ବସେଇ ପାରିବେ। ଧର ଆପଣଙ୍କର ଦେହ ଖରାପ ଅଛି, ତ ଆପଣ ଚାହୁଁଛନ୍ତି ମାନସିକରେ ଗୁଆ ବସେଇବେ ଆଉ ନଡ଼ିଆ ବି ବସେଇବେ, ତ ଗୋଟେ ମାନସିକ ପାଇଁ ନଡ଼ିଆ ଗୁଆ ଉଭୟ ବି ବସେଇ ପାରିବେ, ସେମିତି କିଛି ବି ଅସୁବିଧା ନାହିଁ। ଆଉ ଯିଏ ମାନସିକରେ ଗୁଆ ନଡ଼ିଆ ବସେଇବେ ଆଇଁଷ ଖାଇବେନି, ଆଉ ଯେପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ନ ହେଇଛି ସେ ପର୍ଯ୍ୟନ୍ତ ଆଇଁଷ ଖାଇବେନି। ଯଦି ବି ଆପଣ ବାଇଚାନ୍ସ ମଝିରେ ଆଇଁଷ ଖାଇଦେଉଛନ୍ତି, ତାହେଲେ ଆଉଥରେ ମାନସିକରେ ନଡ଼ିଆ ଆଉଥରେ ବସେଇବେ ଆଉ ବାବାଙ୍କୁ ଭୁଲ ମାଗିବେ, ଏତିକି କରିବେ। ଆଉ ଆଇଁଷ ଯଦି ଆପଣ ଖାଉନାହାନ୍ତି, ତା ମାନେ କ'ଣ ଆପଣ କାହାକୁ ରୋଷେଇ କରିଦେବେନି? ସେଇଟା ନୁହଁ। ଆପଣ ବି ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ଆପଣ ନ ଖାଇଲେ କ'ଣ, ଆପଣ ରୋଷେଇ କରି ଖାଇବାକୁ ଦେଇପାରିବେ। ଏଇଟା ହେଉଛି ମେନ୍ କଥା। ଭାବୁଛି ଆପଣ ବୁଝିପାରୁଥିବେ ବୋଲି। ଆଉ ପ୍ରାୟ କୋଶ୍ଚିନ୍ ଆସୁଛି, ଆମେ କେଉଁ ବାରରେ ମାନସିକରେ ନଡ଼ିଆ ହଉ ଗୁଆ ହଉ ବସେଇବୁ? ଦେଖ, ପ୍ରକୃତ ବାବାଙ୍କର ଶୁଭ ବାର ହେଉଛି ମଙ୍ଗଳବାର, ନହେଲେ ନାହିଁ ଶନିବାର। ଆପଣ ଏଇ ଦୁଇଟା ବାର ଚେଷ୍ଟା କରିବେ ବସେଇବା ପାଇଁ। ଯଦି ନ ହେଇପାରିଲା, ହଠାତ୍ ଅର୍ଜେଣ୍ଟ ଅଛି, କାହାର ଆକ୍ସିଡେଣ୍ଟ ହେଇଗଲା, ତା ସିଏ ଭଲ ହେବା ପାଇଁ ଆପଣ ମାନସିକରେ ନଡ଼ିଆ ହଉ ଗୁଆ ବସେଇବେ। ତ ବାର ଆଉ ଦେଖିବେ କି ଆଜି ଆକ୍ସିଡେଣ୍ଟ ହେଇଛି, ଧର ଆଜି ହେଲା ବୁଧବାର, ତ ଆଉ ରହିଲା ଶନିବାର କେତେ ଦିନ ନା ନାହିଁ, ତ ସେମିତି କିଛି ନାହିଁ। ଆପଣ ବି ମାନସିକରେ ନଡ଼ିଆ ବସେଇ ପାରିବେ, ଅବାରରେ ବି ମାନସିକ ନଡ଼ିଆ ବସେଇ ପାରିବେ, ଗୁଆ ବି ବସେଇ ପାରିବେ। ନିଜର ଖାଲି ଭକ୍ତି ସମର୍ପଣ ଦରକାର, ଆଉ କିଛି ଦରକାର ନାହିଁ। ବାର ଥିଲେ ଭଲ କଥା, ବାର ନାହିଁ ତ କ'ଣ ଅଛି, ଆମେ ବି ମାନସିକରେ ନଡ଼ିଆ ବସେଇ ପାରିବା, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଜଣେ ଜଣେ ପଚାରୁଛନ୍ତି ମାନସିକ ଖାଲି ମଙ୍ଗଳବାର ବସିବ ନା ଖାଲି ଶନିବାର ଆସିବ? ସେମିତି କିଛି ନାହିଁ। ବାବାଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର, ଶନିବାର, କିନ୍ତୁ ଯେକୌଣସି ବାରରେ ବି ଆପଣ ମାନସିକରେ ନଡ଼ିଆ ବସେଇ ପାରିବେ, ବୁଝିପାରିଲେ? ଆଉ ଜଣେ ଭଉଣୀ ପଚାରିଥିଲେ, ମୁଁ ରାତିରେ ଯାଉଛି, ମାନେ ଅଫିସରୁ ଆସିକିରି ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯାଉଛି, ତ ମୁଁ ରାତିରେ ଲେଟ୍ ନାଇଟ୍ରେ ହୋମ କରିପାରିବି? ହଁ, ହୋମ କରିପାରିବେ। ଯେତେବେଳେ ଆପଣ ଫ୍ରି ଥିବେ ନା, ସେତେବେଳେ ଆପଣ ହୋମ କରିବେ। ହୋମ କରିବା ପାଇଁ ସଠିକ୍ ଟାଇମ୍ ନାହିଁ। ହେଇପାରେ ଆପଣ ସକାଳେ କରନ୍ତୁ, ନହେଲେ ନାହିଁ ଆପଣ ରାତିରେ କରନ୍ତୁ। ଆପଣଙ୍କର ସମୟ ଫ୍ରି ଥିବା ଦରକାର, ଆପଣ ଫ୍ରି ଥିବା ଦରକାର, ସେ ସମୟରେ ଆପଣ ହୋମ କରିବେ। ଧର ଆପଣ ମାନସିକରେ ଗୁଆ ହଉ ନଡ଼ିଆ ହଉ ବସେଇଛନ୍ତି, ଆପଣଙ୍କର କିଛି ଫଙ୍କସନ୍ ପଡ଼ିଗଲା, ସାଙ୍ଗର ବର୍ଥଡ଼େ ହଉ କି ବାହାଘର ଭୋଜି ହଉ, ତ ଆପଣ ସେ ଭୋଜିରେ ଖାଇପାରିବେ କି ନାହିଁ? ନିଶ୍ଚିନ୍ତ ଖାଇବେ, କାହିଁ ଖାଇବେନି? ଖାଇବେ, କିନ୍ତୁ ଚେଷ୍ଟା କରିବେ ଆଇଁଷ ଖାଇବେନି, କିନ୍ତୁ ଭୋଜିରେ ଆପଣ ଖାଇପାରିବେ। ଯଦି ଆପଣଙ୍କର ମନ ସ୍ୱଚ୍ଛ ଅଛି ନା, ସବୁ ଠିକ୍ ହେବ। ଆଇଁଷଟା ଖାଇବେନି, କିନ୍ତୁ ଅଲଗା ଜିନିଷ ଆପଣ ଯାଇକିନା ସେଠି ଖାଇପାରିବେ, ଭୋଜିରେ ଖାଇପାରିବେ, କିଛି ନାହିଁ ସେଥିରେ। ଆଉ ଜଣେ ଭଉଣୀ ପଚାରିଥିଲେ କି, ଆଉ ଜଣେ ଭଉଣୀ ପଚାରିଥିଲେ, ମୋ ଧର ଜଣଙ୍କ ଦେହ ଖରାପ ଅଛି, ତ ଆପଣ ତାଙ୍କୁ ପାଣି ପିଇବା ପାଇଁ ଦେଇପାରିବେନି କି କଳା କପଡ଼ାରେ ହାତରେ ବାନ୍ଧି ପାରିବେନି? କାରଣ ଜଣେ ଭଉଣୀ କହିଥିଲେ ଆଇସିୟୁରେ ତାଙ୍କ ବାପା ଅଛନ୍ତି। ତ ଦେଖ, ସେ କ୍ଷେତ୍ରରେ ନା ଆପଣ ତାଙ୍କ ନାଁରେ ଗୋଟା ନଡ଼ିଆ ନେଇକିରି ହନୁମାନ ମନ୍ଦିରରେ ଦେବେ, ଅରେଞ୍ଜ କଲର୍ ସିନ୍ଦୁର ନେଇକିରି ହନୁମାନ ମନ୍ଦିରରେ ଦେବେ, ତାଙ୍କ ନାଁରେ ଗୋତ୍ରରେ କହିକିରି, ନନା ଏଇ ନାଁରେ ଆପଣ ଗୋଟା ନଡ଼ିଆ ରଖନ୍ତୁ, ସମର୍ପଣ କଲି, ଆଉ କ'ଣ କହନ୍ତି ତାକୁ, ସିନ୍ଦୁର ଦେଇଦେବେ, ତ ବାବା ରକ୍ଷାକର୍ତ୍ତା ହିସାବରେ ତାଙ୍କୁ ରକ୍ଷା କରିବେ। ଚେଷ୍ଟା କରିବେ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ, ଓଁ ବାଗେଶ୍ୱରାୟ ବୀର ବୀରାୟ ହୁଁ ଫୁର୍ସା କହିକିରି ତାଙ୍କ ହାତରେ ବାନ୍ଧିବେ, ଆଉ ପାଣି ପିଇବା ପାଇଁ ଚେଷ୍ଟା କରିବେ। ଯଦି ନ ହେଇପାରିଲା ଏଇଟା କରନ୍ତୁ, ଆଉ ବାଲାଜୀଙ୍କୁ ଡାକନ୍ତୁ, କାରଣ ତାଙ୍କ ଇଚ୍ଛାରେ ହିଁ ସବୁ ହେଉଛି, ଆଉ ସିଏ ହିଁ ଚାହିଁଲେ ବଞ୍ଚେଇ ପାରିବେ, ଆଉ କିଛି ନାହିଁ। କାରଣ ମୋ କତିରେ ବି ସେମିତି କିଛି ଶକ୍ତି ନାହିଁ ମୁଁ କାହାକୁ ବଞ୍ଚେଇଦେବି। ଖାଲି ମୁଁ କହେ ବାବାଙ୍କୁ ଆଉ ମାଆଙ୍କୁ ଡାକନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କୁ ବାଟ ଦେଖେଇବେ, ବୁଝିପାରିଲେ? ଆଉ ଜଣେ ଭଉଣୀ ପଚାରିଥିଲେ କି ହୋମ ସାମଗ୍ରୀ ଯଦି ଘିଅ ଚିନିରେ ଆମେ ହୋମ ନ କରିପାରିଲୁନୁ, ତ ହୋମ ସାମଗ୍ରୀରେ ହୋମ କରିପାରିବୁ? ହଁ, ହୋମ ସାମଗ୍ରୀରେ ଆପଣ ଆରାମସେ ହୋମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଘିଅ ଚିନିରେ କରିପାରୁନାହାନ୍ତି ତ କିଛି କଥା ନାହିଁ, ହୋମ ସାମଗ୍ରୀରେ ଆପଣ ହୋମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଜଣେ ଭଉଣୀ ପଚାରିଥିଲେ, କ'ଣ ମାନସିକ ଯେତେଟା କରିବ ସେତେ ଥର ପାଣି ପିଇବ? ନାଇଁ ନାଇଁ, କେବଳ ଦେହ ଖରାପ ଥିଲେ 11 ଦିନ ପାଇଁ ନହେଲେ 21 ଦିନ ପାଇଁ ଆପଣ ମାନସିକ କରିକିରି ପାଣି ପିଇବେ, ନହେଲେ ଯେକୌଣସି ମାନସିକ ପାଇଁ ପାଣି ପିଇବା ଆବଶ୍ୟକ ନାହିଁ। ବୁଝିପାରିଲେ? ଧର ଜବ୍ ପାଇଁ ଆପଣ ମାନସିକରେ ନଡ଼ିଆ ବସିଛନ୍ତି କି ବାହାଘର ପାଇଁ ଆପଣ ନଡ଼ିଆ ବସେଇଛନ୍ତି, ତ ତା ପାଇଁ ବାଧ୍ୟତାମୂଳକ ନୁହଁ କି ଆପଣ ପାଣି ପିଇବେ। ବୁଝିପାରିଲେ? କେବଳ ଦେହ ଖରାପ ଥିଲେ ଆପଣ ପାଣି ପିଇବେ ବାଧ୍ୟତାମୂଳକ। ଆଉ କଳା କପଡ଼ା ଆଉ 5ଟା ଲବଙ୍ଗ ବି ବାନ୍ଧିବା ବାଧ୍ୟତାମୂଳକ, ଆଉ କିଛି ନାହିଁ। ଭାବୁଛି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେଲି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ କିଛି କମେଣ୍ଟ ନ ଲେଖନ୍ତୁ, ଖାଲି ଜୟ ଶ୍ରୀରାମ ଲେଖିଦେଲେ, ଜୟ ମା ଶାରଳା ଲେଖିଦେଲେ, ସେଥିରେ ବି ମୁଁ ଖୁସି ଅଛି। ଭାବିବି ଆପଣ ଖୁସି ଅଛନ୍ତି ଆଉ ମୋ ମା ବାବା ବି ଖୁସି ଅଛନ୍ତି। କାଲି ମୁଁ ଭାଇଙ୍କ ଆନିଭର୍ସରୀରେ ଯାଇ, ସରି, କାଲି ଭାଇଙ୍କ ରିଙ୍ଗ ସେରିମନିରେ ଯାଇଥିଲି, କାକଟପୁର ଯାଇଥିଲି। ମୋ ମାଆଙ୍କର ଆରାମ ଭଲସେ ଦର୍ଶନ କଲି, ମାଆଙ୍କୁ ଆସିଲି, ମୁଁ ବହୁତ ଖୁସି। ଆପଣ ବି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ମା ପୂର୍ଣ୍ଣ କରିବେ ଆଉ ଖୁସିରେ ରୁହନ୍ତୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ସବୁବେଳେ ବାଲାଜୀଙ୍କୁ ଧ୍ୟାନ କରନ୍ତୁ, ଶାରଳା ମାଆଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କର ଇଷ୍ଟଦେବକୁ ଧ୍ୟାନ କରନ୍ତୁ, ସବୁ ଠିକ୍ କରିଦେବେ, ସବୁ ଠିକ୍ କରିଦେବେ, ଆସ୍ତେ ଆସ୍ତେ ହେବ।